ଆପଣ ଚାଲି ଚାଲି ଆମେ ନାମାଙ୍କନ ପତ୍ର ଭରିବା ପାଇଁ ଆମେ ଯାଉଛୁ।
ଆଚ୍ଛା,
ଦେଖନ୍ତୁ, ଆଜି ଆପଣ ଗୋଟେ ସମ୍ଭାବନା କେମିତି ଦେଖୁଛନ୍ତି? କାରଣ ଦେଖିବେ ଆପଣ ମଧ୍ୟ ବିଜେଡି ହାତ ଛାଡୁଛନ୍ତି।
ଲୋକଙ୍କ ଆଗ୍ରହ ରହିଛି, ଆଶୀର୍ବାଦ ରହିଛି। ସେଇ ଲୋକଙ୍କ ଆଗ୍ରହ ଆଶୀର୍ବାଦ ପାଇଁ ଆମେ ନିର୍ବାଚନ ଲଢିବା ପାଇଁ ଯାଉଛୁ।
ଆପଣଙ୍କର ଯୋଉ ଲଢେଇ ହବ, ଏ ଲଢେଇ କାହା ସହିତ ହବ ଲଢେଇ?
ଇଏ ଲଢେଇ ଧାମନଗରବାସୀଙ୍କର ବିକାଶ ପାଇଁ, ଧାମନଗର ଲୋକଙ୍କର ବିଜୟ ପାଇଁ ଲଢେଇ ହବ।
ଆଚ୍ଛା, ବିଜୁ ଜନତା ଦଳ ଏବଂ ବିଜେପି ସହିତ ଲଢେଇ ହବନି ଆପଣଙ୍କର?
ଆଜ୍ଞା, ଧାମନଗରର ବିକାଶ ପାଇଁ ଲଢେଇ ହବ, ପ୍ରଗତି ପାଇଁ ଲଢେଇ ହବ, ବିକାଶ ପାଇଁ ଲଢେଇ ହବ।
ଯାହା ଆପଣ ଶୁଣୁଥିଲେ ଯେ ରାଜେନ୍ଦ୍ର କୁମାର ଦାସ ଆପଣ ଦେଖିପାରୁଥିବେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ବାଇପାସ୍ ସ୍ଥିତ ବାସଭବନରୁ ସିଧାସଳଖ ପାଦରେ ଚାଲି ଚାଲି ଯାଉଛନ୍ତି। ସେ ଯେଉଁ କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି, ଅତ୍ୟନ୍ତ ନିରାଡମ୍ବର ଭାବରେ ସେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, କୌଣସି ଆଡମ୍ବର ନାହିଁ। ଯେଉଁ ଶୁଭେଚ୍ଛୁମାନେ ଆସିଛନ୍ତି କେବଳ ତାଙ୍କ ସହିତ ସେମାନେ ଯାଉଛନ୍ତି ନାମାଙ୍କନ ପତ୍ର ଭରିବା ପାଇଁ। ତେଣୁ ଏଠି ଲଢେଇ ତାଙ୍କର ଧାମନଗରବାସୀଙ୍କ ବିଜୟ ପାଇଁ ଏବଂ ଧାମନଗରବାସୀଙ୍କ ଉନ୍ନତି ପାଇଁ ଲଢେଇ ହେବ।
ଆସିଛି ସେଇ ସମୟରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ବାହାରିବ।
ଦେଖିଲେ ଆପଣ ରାଜେନ୍ଦ୍ର କୁମାର ଦାସ ଯିଏକି ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି, ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି ତାଙ୍କ ସହିତ ଏବଂ ନିରାଡମ୍ବର ଭାବରେ କୌଣସି ବାଜା ବାଣ ରୋଷଣୀ ଏସବୁ କିଛି ନାହିଁ। ତା ଭିତରେ ସେ ପାଦରେ ଚାଲି ଚାଲି ସିଧାସଳଖ ଘରୁ ବାହାରିଲେ। ଆଉ କିଛି ସମୟ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବେ, ସେଇଠାରେ ହିଁ ସେ ନାମାଙ୍କନ ପତ୍ର ଭରିବେ। ଇଏ ହେଉଛି ତାଙ୍କର ଆଭିମୁଖ୍ୟ। ଏବଂ ଆପଣ ଦେଖିଥିବେ ଗତକାଲିଠାରୁ ଯେଉଁଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ତା ଭିତରେ ମଧ୍ୟ ଗୋଟେ ଛକା ପଞ୍ଝା ଲାଗି ରହିଥିଲା ଯେ ରାଜେନ୍ଦ୍ର ଦାସଙ୍କୁ ମନେଇବା ପାଇଁ ବିଜୁ ଜନତା ଦଳର ଚାରି ଚାରି ଜଣ ବିଧାୟକ ଏବଂ ଯେଉଁ ନେତାମାନେ ମଧ୍ୟ ଲାଗି ପଡ଼ିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ବୁଝିବା ପାଇଁ, ଅର୍ଥାତ୍ ତାଙ୍କୁ ଆପଣ ଦେଖୁଥିଲେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତା ଶେଷରେ ବିଫଳ ହେଇଛି ଏବଂ ବିଜେଡିରେ ଗୋଟେ ଖୋଲାଖୋଲି ବିଦ୍ରୋହ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ଏବଂ ଏହି ବିଦ୍ରୋହ ପରେ ବର୍ତ୍ତମାନ ରାଜେନ୍ଦ୍ର ଦାସ ତାର ନେତୃତ୍ୱ ମଧ୍ୟ ନେଉଛନ୍ତି। ଆପଣ ଦେଖନ୍ତୁ, ରାଜେନ୍ଦ୍ର ଦାସ ସିଧାସଳଖ ତାଙ୍କ ଘରୁ ଏକ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି। 10:30 ବେଳେ ସେ ପହଞ୍ଚିବେ ଏବଂ ଯାହା ଆମ ପାଖରେ ସୂଚନା ଅଛି, 11:30 ସମୟରେ ଅବନ୍ତୀ ଦାସ ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍ତି ଧାମନଗର ଉପନିର୍ବାଚନ ପାଇଁ, ସେ ମଧ୍ୟ ନାମାଙ୍କନ ପତ୍ର ଭରିବେ ଏବଂ ତାଙ୍କ ସହିତ 4 ଜଣ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ରହୁଛନ୍ତି। ତେଣୁ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆଗୁଆ ଅର୍ଥାତ୍ 10:30 ବେଳେ ରାଜେନ୍ଦ୍ର ଦାସ ସିଧାସଳଖ ଭାବରେ ପ୍ରବେଶ କରିବେ ଭିତରକୁ। ମୁଁ କ୍ୟାମେରା ପର୍ସନ ଅବିନାଶ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ରାଜେନ୍ଦ୍ର ଦାସଙ୍କ ସମର୍ଥକ ଏବଂ ସିଧାସଳଖ କହୁଛନ୍ତି ଯେ ଏ ଲଢ଼େଇ ହେବ ଧାମନଗରବାସୀଙ୍କ ଉନ୍ନତି ପାଇଁ, ଅର୍ଥାତ୍ ଧାମନଗରର ବିଜୟ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଶ୍ରେୟ ସେ ଶୁଭେଚ୍ଛା ତା।